ଦେଖନ୍ତୁ, ଇଏ ମୋ ପାଇଁ ସୌଭାଗ୍ୟର ବିଷୟ କି ପୁରୀର ସାଂସଦ ହେଇ ଆଜି ମହୋଦଧିରେ ଆସି ଆମେ ବୋଇତ ବନ୍ଦାଣ କରିବାର ସୁଯୋଗ ପ୍ରାପ୍ତ କରିଛୁ। ଆମ ପାଇଁ ଇଏ ବହୁତ ବଡ଼ ସୌଭାଗ୍ୟ। ମହାପ୍ରଭୁ ରତ୍ନବେଦୀରେ ଆଜି ରାଜରାଜେଶ୍ୱରୀ ବେଶ ଧାରଣ କରି ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଯେଉଁ ଧର୍ମ ମାସରେ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ, ଇଏ ଓଡ଼ିଶାର କଳିଙ୍ଗ ପ୍ରଦେଶର ଗୋଟେ ଇତିହାସର ବାର୍ତ୍ତା। ଇଏ ଆମକୁ ମନେ ପକାଇ ଦିଏ କି ଆମେ ଗୋଟେ ସାଧାରଣ ଓଡ଼ିଆ ଜାତି ନୁହେଁ, ଆମେ ହେଉଛୁ ଅସାଧାରଣ କଳିଙ୍ଗ ନିବାସୀ। ଆଉ ଯେତେବେଳେ ପୁରା ବିଶ୍ୱ ପଛରେ ଥିଲା, ସେତେବେଳେ କେଉଁଭଳି ଭାବେ ଆମର ସାଧବ ପୁଅମାନେ ନୌ ବାଣିଜ୍ୟ କରିକି ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜରେ ଯାଇକି ସେତେବେଳେ ବାଣିଜ୍ୟ କରୁଥିଲେ। ଆପଣ ଆଜି କମ୍ବୋଡିଆରେ ଦେଖନ୍ତୁ, ଆପଣ ଥାଇଲାଣ୍ଡରେ ଦେଖନ୍ତୁ, ଆପଣ ଇଣ୍ଡୋନେସିଆରେ ଦେଖନ୍ତୁ, ବାଲିଯାତ୍ରା ଯାହା ବିଷୟରେ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଏ ସବୁ ଓଡ଼ିଶାର ହେଉଛି ଭେଟ। ଓଡ଼ିଶା ହିଁ ଏ ବିଷୟକୁ କରିପାରିଛି। ମୁଁ ଆଜି ଆଶ୍ଚର୍ଯ୍ୟଚକିତ ହେଉଛି, ଯେତେବେଳେ କମ୍ପାସ ନଥିଲା, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଯୁଗ ଯୁଗ ବିତିଗଲାଣି, ସେତେବେଳେ କଳିଙ୍ଗ ପୁଅମାନେ କେମିତି ଥିଲେ, କେତେ ସାହସୀ ଥିଲେ, ସେମାନେ ଆମର ଇନଫ୍ରାଷ୍ଟ୍ରକ୍ଚର ପାଇଁ କେତେ କରିଥିଲେ। ଆଉ ଦୁଇଟି ଶବ୍ଦ ଆଜି ନେବା ପାଇଁ ମୁଁ ଚାହିଁବି, ଆତ୍ମନିର୍ଭରତା ଏବଂ ସ୍ୱଦେଶୀ। ଆପଣ ଦେଖନ୍ତୁ, ଯୁଗେ ଯୁଗେ ପୂର୍ବେ ଆମର ସାଧବ ପୁଅମାନେ, କଳିଙ୍ଗ ବୀରମାନେ ଆତ୍ମନିର୍ଭର କଳିଙ୍ଗ, ଆତ୍ମନିର୍ଭର ଭାରତର ନିର୍ମାଣ କରିଥିଲେ। ଆତ୍ମନିର୍ଭର ଭାରତ ମାନେ ନୌକା ବନେଇବାରେ ଆମେ ଆତ୍ମନିର୍ଭର ଥିଲୁ। ଆତ୍ମନିର୍ଭର ମାନେ ଆପଣ ମନେ ପକାନ୍ତୁ, ଲବଣ ଏଠୁ ଯାଉଥିଲା, ସ୍ୱଦେଶୀ ପ୍ରଡକ୍ଟ ଏଠୁ ଯାଉଥିଲା, ଆଉ ଯାଇକି ସାଉଥ ଇଷ୍ଟ ଏସିଆରେ ଆମେ ବାଣିଜ୍ୟ କରୁଥିଲୁ। ମୁଁ ମଧ୍ୟ ନିବେଦନ କରିବି, ଯେହେତୁ ମୁଁ ସାଂସଦ, ମୋର ଦାୟିତ୍ୱ ରହୁଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଆଣିକି, ଆମର ଦିଲ୍ଲୀ ଦରବାରର ବାର୍ତ୍ତାକୁ ଆଣିକି ପଲ୍ଲୀ ଦରବାରରେ ରଖିବା। ଆଜି ମଧ୍ୟ ଆମର ବୋଇତ ବନ୍ଦାଣର ପ୍ରାସଙ୍ଗିକତା ରହିଛି, କେବଳ ଇତିହାସ ପୃଷ୍ଠାରେ ନୁହେଁ, ପ୍ରାସଙ୍ଗିକତା ରହିଛି ଆତ୍ମନିର୍ଭର ଭାରତ ସୃଷ୍ଟି କରିବାରେ ଏବଂ ସ୍ୱଦେଶୀକୁ ବଢ଼ାବା ଦେବାରେ। ଆସନ୍ତୁ, ଯାହା ଆମର ପୂର୍ବଜମାନେ ଆମକୁ ଶିଖେଇଥିଲେ, ସେଇ ଆତ୍ମନିର୍ଭରତାକୁ ଆମେ ପୁନଶ୍ଚ ଆଜି ଜାଗୃତ କରିବା। ଆପଣ ସମସ୍ତଙ୍କ ଭିଉଅର୍ସକୁ, ଆପଣମାନଙ୍କୁ, ଗଣମାଧ୍ୟମର ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦେଖନ୍ତୁ ଆଜ୍ଞା, ଇଏ କେବଳ ଏକ ପର୍ବ ନୁହେଁ। ଶ୍ରୀକ୍ଷେତ୍ରରେ ଆଉ ଓଡ଼ିଶାରେ ଯାହା ପର୍ବ ହୁଏ, ସବୁ ପର୍ବ ପଛରେ କିଛି ନା କିଛି ବୈଜ୍ଞାନିକ କାରଣ ଥାଏ। ସେଇଥିପାଇଁ ଅଁଳା ନବମୀ ବି ଯାଇଛି। ଆପଣ ଦେଖନ୍ତୁ, ଭିଟାମିନ୍ ସିର କମ ହେଉଥିଲା, ସେତେବେଳେ କୁହା ହେଇଥିଲା ଅଁଳା ଗଛକୁ ପୂଜା କରିବେ ଏବଂ ଅଁଳା ଫଳ ଖାଇବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ତାକୁ ଗୋଟେ ପୂଜା ପର୍ବାଣୀର ଆକାର ଦିଆହେଇଥିଲା। ଆଜି ମଧ୍ୟ ପୂଜା ପର୍ବାଣୀ ହେଉଛି। ଇଏ ହେଉଛି ବୈଜ୍ଞାନିକ। ଆପଣଙ୍କର ଏବେ ଅକ୍ଟୋବର 24ରୁ 31 ଅକ୍ଟୋବର ମ୍ୟାରିଟାଇମ୍ ୱିକ୍ ଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମନ୍ତ୍ରୀ ସମସ୍ତେ ମୁମ୍ବାଇରେ ମ୍ୟାରିଟାଇମ୍ ୱିକ୍ କରିଛନ୍ତି। ଓଡ଼ିଶାରେ ମଧ୍ୟ ମ୍ୟାରିଟାଇମ୍ ୱିକ୍ ସେଲିବ୍ରେସନ୍ ହେଇଛି। ଠିକ୍ ସେଇ ମ୍ୟାରିଟାଇମ୍ ୱିକ୍ ସେଲିବ୍ରେସନ୍ ବେଳେ ଆପଣ ଦେଖନ୍ତୁ, ପଞ୍ଚୁକରେ ଆମର ମ୍ୟାରିଟାଇମ୍ ୱିକ୍ ଯେଉଁ ସହସ୍ର ବର୍ଷରୁ ଚାଲି ଆସୁଛି, ସେଇ ମ୍ୟାରିଟାଇମ୍ ୱିକ୍ ଚାଲିଛି। ଇଏ ସବୁ ସଂଯୋଗ ନୁହଁ, ଇଏ କେବଳ ଯେ କୋଇନ୍ସିଡେନ୍ସ ହେଇଛି ତାହା ନୁହେଁ, ଇଏ ବୈଜ୍ଞାନିକତା ଅଛି ଆ ପଛପଟେ। ଯେଉଁ ମ୍ୟାରିଟାଇମ୍ ୱିକ୍ ଆଜି ଭାରତବର୍ଷ ସେଲିବ୍ରେଟ୍ କରୁଛି, ଆମର କଳିଙ୍ଗ ପ୍ରଦେଶ ଅନେକ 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 ଶତାବ୍ଦୀ ପୂର୍ବରୁ ସେଇ ମ୍ୟାରିଟାଇମ୍ ୱିକ୍ ସେଲିବ୍ରେଟ୍ କରୁଥିଲା। ଆମର ମା ମାନେ ପାନ ଗୁଆ ଥୋଉଥିଲେ, ଆଉ ଆମର ମା ମାନେ ସବୁବେଳେ କହୁଥିଲେ କି କେମିତି ଆମର ସାଧା ପୁଅମାନେ ଯିବେ ଆଉ ଫେରି ଆସିବେ। ଆଉ ତା ପଛରେ ଆପଣ ଦେଖନ୍ତୁ, ନାରୀ ସଶକ୍ତିକରଣର ବି କାହାଣୀ ଥିଲା, ତପୋଇର କାହାଣୀ ଥିଲା। ଯେତେବେଳେ ଭାଇମାନେ, ବାପାମାନେ ତାଙ୍କ ଝିଅକୁ ଛାଡ଼ିକି ଯାଉଥିଲେ, ତାଙ୍କ ଉପରେ ଯଦି ଅତ୍ୟାଚାର ହେଉଥିଲା, ସେମାନେ ଯେତେବେଳେ ଫେରିକି ଆସୁଥିଲେ, ତାଙ୍କ ପାଇଁ ମଧ୍ୟ ସେ ଚିନ୍ତିତ ହେଉଥିଲେ। ସେଥିପାଇଁ ନାରୀ କେମିତି ଆଗକୁ ବଢ଼ିବ, ତାହା ପାଇଁ ବି ଆମର ଉଦ୍ୟମ ଥିଲା। ଖୁଦୁରୁକୁଣୀ ଓଷା ଆସୁଛି, ଏ ସବୁ ଯୋଡ଼ି ହେଇକି ଅଛି ଗୋଟିଏ ବୈଜ୍ଞାନିକତା ସହିତ। ମୁଁ ଏ କଳିଙ୍ଗ ମାଟିକୁ, ଏ ବୀର ମାଟିକୁ, ଆଉ ସବୁ କଥା ବାହାରିଛି ମହାପ୍ରଭୁଙ୍କ ଶ୍ରୀଚରଣରୁ। ଆଉ ମୁଁ ଧନ୍ୟ ମନେ କରୁଛି କି ମହାପ୍ରଭୁଙ୍କ ଶ୍ରୀଚରଣରେ ମହୋଦଧିରେ ଛିଡ଼ା ହେଇକି ଆଜି ପବିତ୍ର ପର୍ବକୁ ଆମେ ପାଳନ କରୁଛୁ। ବହୁତ ବହୁତ ମହାପ୍ରଭୁଙ୍କୁ ଧନ୍ୟବାଦ। ସୂର୍ଯ୍ୟ ଦେବତା ଅଛନ୍ତି, ତାଙ୍କୁ ମଧ୍ୟ ବହୁ ବହୁ ନମନ।